ତ୍ରିସ୍ତରୀୟ ନିର୍ବାଚନ ନେଇ ଆଜି ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହେଉଥିବା ବେଳେ କିପରି ଦଳୀୟ ରାଜନୀତିରେ ୱାର୍ଡ ମେମ୍ବର ଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ପ୍ରାର୍ଥୀ ପର୍ଯ୍ୟନ୍ତ କ'ଣ ପ୍ରସ୍ତୁତି ରହିଛି, କିଭଳି ରଣନୀତି ପ୍ରସ୍ତୁତ କରାଯାଇଛି, ସେ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ବିଜେଡ଼ିର ବରିଷ୍ଠ ନେତା ତଥା ନନ୍ଦପୁରର ପଟାଙ୍ଗୀ ବିଧାୟକ ପ୍ରତିନିଧି ଗୋପାଳକୃଷ୍ଣ ବେବର୍ତ୍ତା ଆମ ସହିତ ଅଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ପଚାରି ବୁଝିବା। ଚଳିତ ପଞ୍ଚାୟତ ନିର୍ବାଚନରେ ଆଜି ଯେଉଁ ନାମାଙ୍କନ ଦାଖଲ କରାଯାଉଛି, 23 ଗୋଟି ଗ୍ରାମ ପଞ୍ଚାୟତରେ ନିଜର ସମର୍ଥିତ ପ୍ରାର୍ଥୀ କିଭଳି ଚୟନ କରାଯାଇଛି, ଆଉ ଚୟନ ପ୍ରକ୍ରିୟାରେ କ'ଣ ସବୁ ନା ଅସୁବିଧା ହେଇଛି ନା ସୁରୁଖୁରୁରେ ଚାଲିଛି, ସେ ସମ୍ପର୍କରେ ଆମେ ସିଧା
ଆମର ବିଜୁ ଜନତା ଦଳର ନିର୍ବାଚନ ପାଇଁ ବୋଲି ପ୍ରସ୍ତୁତି ହେବା ପୂର୍ବରୁ ଆମେ ପ୍ରାୟ ବର୍ଷେ ହେବ ଆମେ ସବୁ କ୍ଷେତ୍ରରେ ଆମମାନେ ସଂଗଠନ କରିବା ଆରମ୍ଭ କରିଦେଇଛୁ। ଆଉ ଯେତେବେଳେ ହେଲେ ମଧ୍ୟ ଆମେ ପ୍ରସ୍ତୁତ ଥିଲୁ ନିର୍ବାଚନ ପାଇଁ, ବର୍ତ୍ତମାନ ନିର୍ବାଚନ ବିଗୁଲ ବାଜିଛି ଏବଂ ଆଜିଠୁ ନାମାଙ୍କନ ପାଇଁ ବୋଲି ପତ୍ର ଦାଖଲ କରାଯାଉଛି। ସରପଞ୍ଚ, ସମିତି ମେମ୍ବର, ୱାର୍ଡ଼ ମେମ୍ବର ଏଗୁଡ଼ାକ ଦଳୀୟ ପ୍ରାର୍ଥୀ ନୁହନ୍ତି। ଏ ସ୍ୱାୟତ୍ତ ଶାସନରେ ସମସ୍ତଙ୍କର ଦେବାର ଅଧିକାର ଅଛି। କିନ୍ତୁ ଆମେ ଯତ୍ପରୋନାସ୍ତି ଚେଷ୍ଟା କରୁଛୁ ପ୍ରତ୍ୟେକ ପଞ୍ଚାୟତକୁ ବୁଲିକିରି ଯେ ଆମ ଦଳର କେବଳ ଜଣେ ମାତ୍ର ପ୍ରାର୍ଥୀ କିଏ ହେଲେ ସରପଞ୍ଚ ହୁଅନ୍ତୁ, ସମିତି ମେମ୍ବର ହୁଅନ୍ତୁ ଏବଂ ୱାର୍ଡ଼ ମେମ୍ବର ମଧ୍ୟ ଜଣେ ମାତ୍ର ହୁଅନ୍ତୁ, ଯାହାଫଳରେ କି ଆମକୁ ସେଇ ସିଟ୍ ଦଖଲ କରିବାର ଆମମାନଙ୍କୁ ସୁଯୋଗ ରହିବ। ଏ କଥା ମଧ୍ୟ ଆମର କର୍ମୀମାନେ ଭଲ ଭାବରେ ବୁଝୁଛନ୍ତି। ତଥାପି ଆମେ ପ୍ରତ୍ୟେକ ପଞ୍ଚାୟତକୁ ଦୀର୍ଘ 2 ମାସ ହେବ ବୁଲି ବୁଲି ପ୍ରତ୍ୟେକ ପଞ୍ଚାୟତରେ ମିଟିଂ କରିକିରି ଆମର ପଞ୍ଚାୟତ କମିଟି ସଭାପତି, ଜୋନାଲ କମିଟି କର୍ମକର୍ତ୍ତା, ୱାର୍ଡ଼ କମିଟିର ସଭାପତି, ତୃଣମୂଳ ସ୍ତରର କର୍ମୀମାନଙ୍କୁ ବସେଇକିରି ଆମେ ସେମାନଙ୍କୁ ବହୁତ ବାର ବୁଝେଇଛୁ ଯେ ଜଣେ ମାତ୍ର ହୁଅନ୍ତୁ, ଜଣେରୁ ଦୁଇ ଜଣ ହେଲେ ଆମମାନଙ୍କର କ୍ଷତି ହେବ ଆଉ ଅନ୍ୟ ଦଳ ମଧ୍ୟ ଏଇଟା ସୁଯୋଗ ନେଇପାରନ୍ତି ବୋଲି ଆମେ ସମସ୍ତଙ୍କୁ ବୁଝେଇଛୁ। ପଞ୍ଚାୟତଟା ଆମର ଦଳୀୟ ନହେଲେ ମଧ୍ୟ ଆମର ଦଳୀୟ କର୍ମୀମାନେ ଯେମିତି ଜିତିକିରି ଆସିପାରିବେ, ଆମ ସମସ୍ତ କର୍ମୀ ଯେମିତି ଜିତିକିରି ଆସିପାରିବେ, ତା ପାଇଁ ଆମେ ଚେଷ୍ଟା କରିଛୁ ଏବଂ ସମସ୍ତଙ୍କୁ ବୁଝେଇଛୁ।
ସବୁଠୁ ବଡ଼ ପ୍ରଶ୍ନ ରହିଲା, ନନ୍ଦପୁର ବ୍ଲକରେ 1 ନମ୍ବର ଜୋନ୍ ପାଇଁ ଯେଉଁ ଶକ୍ତି ପ୍ରଦର୍ଶନ ଚାଲିଛି ଜିଲ୍ଲା ପରିଷଦ ସଭ୍ୟ ପାଇଁ, କଂଗ୍ରେସ 1 ନମ୍ବର ଓ 2 ନମ୍ବର ଜୋନ୍ରେ ତାର ପ୍ରାର୍ଥୀ ଘୋଷଣା କରି ଆପାତତଃ ଗୋଟେ ପଟେ କହିଲେ ଅତ୍ୟୁକ୍ତି ହେବ ନାହିଁ, ଘୋଷଣା କରିସାରିଛି। ବିଜେଡ଼ିର ଏପର୍ଯ୍ୟନ୍ତ ଆସିନି, କଂଗ୍ରେସର ବି ଏପର୍ଯ୍ୟନ୍ତ ଆସିନି। ଆପଣମାନେ ଆଗୁଆ ନିର୍ବାଚନ ପ୍ରସ୍ତୁତି ଶେଷ ସରିଛି, କିନ୍ତୁ ପ୍ରାର୍ଥୀ ଚୟନରେ ବିଳମ୍ବ କାହିଁକି?
ଆମର ଦଳ ହେଉଛି ଗୋଟେ ଶୃଙ୍ଖଳିତ ଦଳ ଏବଂ ସୁସଂଗଠିତ ଦଳ। 1 ନମ୍ବର ଓଡ଼ିଶାର ଦଳ ହେଉଛି ବିଜୁ ଜନତା ଦଳ। ଏହି ଦଳର ଜଣେ କର୍ମୀ ହେବା ବହୁତ ସୌଭାଗ୍ୟବାନ କଥା। ସେଥିପାଇଁ ଏଇଠି ବହୁତ ଆଶାୟୀ ପ୍ରାର୍ଥୀ ମଧ୍ୟ ଅଛନ୍ତି, ଯେଉଁମାନେ ଦଳରେ ବହୁତ ଦିନରୁ ଖଟି ଖଟିକିରି ଆସିଛନ୍ତି ଏବଂ କୌଣସି ଗୋଟେ ପଦପଦବୀ ପାଇବା ପାଇଁ ଲାଳାୟିତ ଅଛନ୍ତି। ସେମାନଙ୍କୁ ଆମେ ଆମର ଉପରସ୍ଥ ନେତୃବୃନ୍ଦଙ୍କର ନିର୍ଦ୍ଦେଶ କ୍ରମେ ଆମେ ସେମାନଙ୍କୁ ନିମନ୍ତ୍ରଣ ଦେଇଥିଲୁ ଯେ ଯେଉଁମାନେ ଆପଣମାନେ ଚାହୁଁଛନ୍ତି ଜିଲ୍ଲା ପରିଷଦ ହେବା ପାଇଁ, ଆପଣଙ୍କର ଯୋଗ୍ୟତା ଅନୁସାରେ ଦରଖାସ୍ତ କରନ୍ତୁ ଏବଂ ଆପଣଙ୍କର ଯୋଗ୍ୟତା, ଶିକ୍ଷାଗତ ଯୋଗ୍ୟତା ଇତ୍ୟାଦି ବିଷୟରେ ଆମକୁ ଜଣାନ୍ତୁ ବୋଲିକିରି ଆମେ ଗୋଟେ ମିଟିଂ କରିକି ତାଙ୍କୁ ଜଣାଇଥିଲୁ। ଏକର୍ଡ଼ିଂଲି ଆମର ଆଶାୟୀ ପ୍ରାର୍ଥୀମାନେ ସେମାନଙ୍କର ଦରଖାସ୍ତ ଦେଇଛନ୍ତି। ଯେହେତୁ ତୃଣମୂଳ ସ୍ତରରେ ଜଣକୁ ଆମେ ଏଇଠି ଯଦି ସିଲେକ୍ଟ କରିବୁ, ତାହେଲେ ଆଉ ଚାରି ଜଣ ଆମର ଏଠି ତୃଣମୂଳ ସ୍ତରରେ ଆମକୁ ବିରୋଧ କରିବେ। ସେଥିପାଇଁ ସମସ୍ତଙ୍କର ସହମତି କ୍ରମେ ଆମେ ଉପରସ୍ଥ କର୍ମକର୍ତ୍ତାଙ୍କ ନିର୍ଦ୍ଦେଶ ପ୍ରକାରେ ସବୁ କାର୍ଯ୍ୟକ୍ରମ କାଗଜପତ୍ର ସବୁ ଆମେ ଜିଲ୍ଲା ସହିତ ସଭାପତିଙ୍କ ପାଖରେ ଆମେ ଦାଖଲ କରୁଛୁ। ଯେହେତୁ ଦଳର ଟିକେଟ୍ ଆସିବ ଦଳ ଚିହ୍ନରେ, ତେଣୁ ଏଠି ସାଧାରଣ ତୃଣମୂଳର ନେତା ନେତୃତ୍ୱ କିଏ ଦେବାର କୌଣସି ପ୍ରକାର ଆମମାନଙ୍କର କ୍ଷମତା ନାହିଁ। ସେଇଟା ଆମର ଜିଲ୍ଲା ଅବଜର୍ଭର, ରାଜ୍ୟ ସାଧାରଣ ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ଜିଲ୍ଲା ସଭାପତି ଶ୍ରୀ ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ, ବିଧାୟକ ଶ୍ରୀ ପ୍ରୀତମ ପାଢ଼ୀ, ଏମାନେ ସମସ୍ତେ ବସି, ଯେହେତୁ ସେମାନେ କର୍ମୀକୁ ଦୀର୍ଘ 20 ବର୍ଷ ହେଲା ଜାଣିଛନ୍ତି, କାହାର କ୍ୱାଲିଟି କ'ଣ ଅଛି, କିଏ ହେଲେ ଠିକ୍ ଭାବରେ ହେଇପାରିବ, ସେ ଯେ କର୍ମୀକି ଦେବେ। ଆମର ଏଇଠି ନିଷ୍ପତ୍ତି ଆମର ହେଇଛି, ଆମର କର୍ମୀମାନେ ନିଷ୍ପତ୍ତି ନେଇଛନ୍ତି ଯେ ଯାହାକୁ ଦେବେ ଆମେ ଦଳର କୌଣସି ଅବଜ୍ଞା ନ କରି ଆମେ ସମସ୍ତେ ତା ପଛରେ ରହିକି ତାକୁ ଜିତାଇବା ପାଇଁ ଆମେ ଚେଷ୍ଟା କରିବୁ। ତେଣୁ ଯେହେତୁ ବହୁ ସଂଖ୍ୟାରେ ଦେଇଛନ୍ତି ଏବଂ ଆମ ଶାସକ ଦଳ, ତେଣୁ ଟିକେ ପ୍ରୋସେସ୍ ଟିକେ ଲେଟ୍ ହେଉଛି। ଆମର ଠିକ୍ ସମୟରେ ପଳାଇ ଆସିବ ଆମ ଜଣଙ୍କର ନାଁ, ଆଉ ଯେଉଁ ଜଣଙ୍କର ନାଁ ଆସିବ ତାକୁ ଆମେ ସମସ୍ତେ ସମର୍ଥନ ଦେବୁ।
ହେଲେ ଲଢ଼େଇ ଜୋରଦାର ହେବ?
ହଁ, ଖେଲା ହେବ, ଲଢ଼େଇ ହେବ। ଆଉ ଲଢ଼େଇ ହେବା ପାଇଁ ଆମକୁ କୌଣସି ଅସୁବିଧା ନାହିଁ, କାରଣ ଆମର ବିକାଶମୂଳକ କାମ ଆମର ନେତା ନେତୃତ୍ୱ ବହୁତ କରିଛନ୍ତି, ନବୀନ ପଟ୍ଟନାୟକ।
ନାଇଁ, କୁହାଯାଉଛି କଂଗ୍ରେସର ପ୍ରାର୍ଥୀ ହିକିମପୁଟ ପଞ୍ଚାୟତ, ଯାହା ଖବର ମିଳିଛି ବିଜେପିର ପ୍ରାର୍ଥୀ ମଧ୍ୟ ହିକିମପୁଟ ପଞ୍ଚାୟତରେ ହେଉଛନ୍ତି। ହେଲେ ହିକିମପୁରରୁ ଆପଣ ଜଣେ ଯିଏକି କଂଗ୍ରେସ ବିଜେପିରେ ଥିଲେ, ବିଜେଡ଼ିକୁ ଆଣି ଯାକୁ ଆପଣ ଜିଲ୍ଲା ପରିଷଦ ସଭ୍ୟ କରେଇଥିଲେ, ସେ ପୁଣି କଂଗ୍ରେସ ଟିକରେ ଲଢ଼େଇ କରୁଛନ୍ତି। ତ କେମିତି ରହିବ ଲଢ଼େଇ, କେମିତି ହେବ?
ଆମର ଦଳର ନେତା ନେତୃତ୍ୱ ଅଛନ୍ତି, ସେମାନେ ଠିକ୍ ଭାବରେ ବିବେଚନା କରିକିରି ଉପଯୁକ୍ତ ଲୋକକୁ ଟିକେଟ୍ ଦେବେ। ଲଢ଼େଇ ତ ଆମର ହେବ। ଆମର ତ ସବୁ କର୍ମୀ ପ୍ରସ୍ତୁତ ହେଇକରି ରଣାଙ୍ଗନରେ ପ୍ରସ୍ତୁତ ହେଇକରି ଅଛନ୍ତି। ବର୍ତ୍ତମାନ ତ ବିଗିଲ ବାଜିଛି। ଯେତେବେଳେ ଯୁଦ୍ଧ ଆକ୍ରମଣ କରି ଛାଡ଼ିବେ, ମହାଭାରତ ଯୁଦ୍ଧରେ ଆପଣ ଦେଖିଥିବେ, ଆକ୍ରମଣ କଲା ବେଳକୁ ଆଉ ବନ୍ଧୁ ବାନ୍ଧବ ପଞ୍ଚାୟତ ନ ଦେଖିକିରି ଆମର କର୍ମୀ, ଆମର ନେତା କିଏ ହେଉଛି, ଆମର ପ୍ରାର୍ଥୀ କିଏ ଅଛି, ତା ପଛରେ ଆମେ ସମସ୍ତେ ଦୌଡ଼ିବୁ।
ଧନ୍ୟବାଦ। ନିର୍ବାଚନ ପ୍ରସ୍ତୁତି ଆଉ ଆଜିଠୁ ନାମାଙ୍କନ ପତ୍ର ଦାଖଲ ହେଇଥିବା ବେଳେ କିପରି ରଣନୀତି ରହିଛି, ସେ ସମ୍ପର୍କରେ ଆମେ ପଚାରି ବୁଝିଥିଲୁ ବରିଷ୍ଠ ବିଜେଡ଼ି ନେତା ତଥା ନନ୍ଦପୁର ବିଧାୟକ ପ୍ରତିନିଧି ଗୋପାଳକୃଷ୍ଣ ବେବର୍ତ୍ତା। ଆମ ପ୍ରଶ୍ନର ଉତ୍ତର ରଖୁଥିଲେ। ସେ କହିଛନ୍ତି, ପଶ୍ଚିମବଙ୍ଗର ଗୋଟେ ଶବ୍ଦକୁ ଯେଉଁ ଲୋକପ୍ରିୟ ଡାଇଲଗକୁ ମଧ୍ୟ ସେ କହିଛନ୍ତି, ଖେଲା হবে। ଆଗାମୀ ଦିନରେ ରଣହୁଙ୍କାର ବାଜି ଯାଇଛି, ନିର୍ଦ୍ଦେଶ ଆସିଲେ ମଇଦାନକୁ ଓହ୍ଲେଇବୁ ବୋଲି ସେ କହିଛନ୍ତି।